ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ସହିତ ପ୍ରବଳ ବେଗରେ ପବନ ଏବଂ କୁଆପଥର ମାଡ଼ ହୋଇଥିଲା। ଏହାର ପ୍ରଭାବରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବଡ଼ସିନ୍ଧିଆ, ସିନ୍ଧିଆ, ପାଖରାବାଡ଼, କସ୍ମିଳା, ନୂଆପୁର, କେଶପୁର ସହିତ ରେମୁଣା ବ୍ଲକର ଧୁମଦା, ନିଜାମପୁର, ବଡ଼ପାଳ ସହିତ ବିଭିନ୍ନ ଅଞ୍ଚଳରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଛି। ବିଶେଷ କରି ମକା, ବୋଇତାଳୁ, କଖାରୁ, କାକୁଡ଼ି, ବାଇଗଣ ଚାଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତା ଛଡ଼ା ଲଙ୍କା, ବିଲାତି, ଶାଗ ଆଦି ନଷ୍ଟ ହୋଇଯାଇଛି। ଏନେଇ ଚାଷୀମାନେ ଲାଭ ପାଇବା ଆଶାରେ ଧାର କରଜ ଉଧାର କରି କିଛି ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ହେକ୍ଟର ହେକ୍ଟର ପରିବା ନଷ୍ଟ ହେବା ଫଳରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। କୁଆପଥର ମାଡ଼ ଯୋଗୁଁ ସବୁ ପନିପରିବା ନଷ୍ଟ ହୋଇଛି। ଏଥିପାଇଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ସହାୟତା ଅପେକ୍ଷାରେ ରହିଛନ୍ତି। ସରକାର ଏବଂ ଜିଲ୍ଲା ପ୍ରଶାସନ ଅନୁଧ୍ୟାନ କରି ତୁରନ୍ତ ଚାଷୀମାନଙ୍କୁ କ୍ଷୟକ୍ଷତି ରାଶି ପ୍ରଦାନ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ଆପଣ ତ ଦେଖିଲେ ଏଠି ମକା ଗଛ ସବୁ କେମିତି ଗଡ଼ି ଯାଇଛି, ମକା ଧରିବା ସମୟରେ ଗଡ଼ି ଯାଇଛି। ସେଠି ବୋଇତାଳୁ ଗଛ ଦେଖେଇଲି, ବୋଇତାଳୁ ଗଛ ପୁରା ନଷ୍ଟ ହେଇଛି। ବୋଇତାଳୁ ଯେଉଁ ପଡ଼ିଥିଲା ସେଗୁଡ଼ା ବି ପଥର ମାଡ଼ ହେଇଛି, ସିଏ ବି ପଚିଯିବ, ଖରା ହେବ ଦିନେ ଦୁଇ ଦିନ। କାକୁଡ଼ି ବାଡ଼ି ଏକା ଦେଖିଲେ ସେମିତି କେମିତି ହେଇଛି, କାକୁଡ଼ି ବାଡ଼ିରେ ପାଣି ଛିଡ଼ା ହେଇଛି, ସେ ତ ପଚିଗଲାଣି ଗଛ। ସେମିତି ଧାର ଉଧାର କରିକି ଚାଷ କରିଥିଲେ, ଆଉ ଭରଣ କେମିତି କ'ଣ କରିବା? ସରକାରଙ୍କ ଦ୍ୱାରା ଯଦି କିଛି ସହାୟତା ହେବ ତ ଦେଖିବା ଆଉ କେମିତି ଭରଣ କରିବା। ଏପଟ ଏରିଆରେ ସମସ୍ତଙ୍କର କ୍ଷତି ହେଇଛି, ସମସ୍ତେ, ଏକା ମୁଁ ତ ଚାଷ କରିନି, ସମସ୍ତେ ହିଁ କରିଛନ୍ତି, ସମସ୍ତଙ୍କର କ୍ଷତି ହେଇଛି ସମସ୍ତଙ୍କର। ଯେମିତି ଦେଖିଲେ ଆମର ବି ପନିପରିବା, ସମସ୍ତଙ୍କର ପନିପରିବା, କାହାର ଧାନ, କାହାର ଲଙ୍କା, କାହାର କଲରା, ସବୁ ପ୍ରକାର ଚାଷ ହେଇଛି ଆଉ ସବୁ ପ୍ରକାର ବି ନଷ୍ଟ ହେଇଛି।
ମୁଁ ଅତି କମର 10-15 ଗୁଣ୍ଠ ଜମିରେ ମୁଁ ଚାଷ କରିଥିଲି, ଭେଣ୍ଡି ଚାଷ କରିଥିଲି। ଆଉ ସେ ଭେଣ୍ଡିରେ ବି ଅବସ୍ଥା ନାହିଁ, ସବୁ ନଷ୍ଟ ହେଇଯାଇଛି। ପତ୍ର ଗୁଡ଼ା ବି ସବୁ ଟିପଟିଆ ହେଇଯାଇଛି। ଭେଣ୍ଡି ବି ତା'ର ବି ସବୁ ଯେଉଁ ଫଳ ଆସିଥିଲା ସେ ଫଳର ବି ସେ ନାହିଁ, ସବୁ ତଳେ ହିଁ ପଡ଼ିଛି, ସବୁ ନଷ୍ଟ ହେଇକି ପଡ଼ିଛି। ଆଉ ନା ଆମର ସେଠି ଆହୁରି ଦୁଇ ତିନି ଜଣଙ୍କର ସବୁ ଚାଷୀମାନଙ୍କର ହେଇଛି। ବୋଇତାଳୁ ବି ତା ନଷ୍ଟ ହେଇଛି, କଲରା ନଷ୍ଟ ହେଇଛି, ନାଡ଼ୁକା ନଷ୍ଟ ହେଇଛି, ଆଉ ଆମର ଯେଉଁ ଏଠି କାକୁଡ଼ି ବି ନଷ୍ଟ ହେଇଛି। ସେଠି ଅତି କମର 2 ହେକ୍ଟର ଖଣ୍ଡେ ଜମିର ଚାଷ ନଷ୍ଟ ହେଇଛି। ଆଉ ଯାହାହେଲେ କିଛି ସାହାଯ୍ୟ ନ ମିଳିଲେ ଆଉ ଜିନିଷ ଆମେ କେମିତି କ'ଣ କରିବା? ଆଉ ତ କ୍ଷୟକ୍ଷତି ମାନେ କେହି ତ ଦେଇପାରିବେ ନା। ଆମେ ତ ଲୋନ୍ ମାନେ ଦୁନିଆର ମାନେ ଇଏ କରିଥିଲେ, ଆମେ ଆଣିକି ଧାର ଇଏ ଉଧାର କରି ଆମେ ଚାଷ କରିଥିଲେ ଆଣିକି।